ପଥର ଖାଦାନରେ ଚାଲିଛି ମାଫିଆ ରାଜ। ମାଫିଆର ନାଲି ଆଖି ତଳେ ହେଉଛି ଚୋରା କାରବାର। ମନ ମୁତାବକ ପଥର କାଟି କରୁଛନ୍ତି ବେଆଇନ ବେପାର। ଆଉ କେହି ତାଙ୍କ କାମରେ ବାଧା ଆଣିଲେ ଜୀବନରୁ ମାରିଦେବା ପାଇଁ କରୁଛନ୍ତି ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ଦିନ ଦ୍ୱିପ୍ରହରେ ଚାଲିଛି ମାଫିଆଙ୍କ ଗୁଣ୍ଡାରାଜ। ପଥର ଖଣିରୁ ବେଆଇନ ଭାବରେ ପଥର କାଟି ଚୋରାଚାଲାଣ କରି ଚଳାଉଛନ୍ତି ନିଜର ବେପାର। ଆଉ ଯଦି କେହି ତାଙ୍କର କାର୍ଯ୍ୟରେ ବାଧା ଆଣୁଛି, ତାହେଲେ ସେମାନେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରୁଛନ୍ତି। କେବଳ ସେତିକି ନୁହେଁ, ଯଦି କୌଣସି ବିଭାଗୀୟ କର୍ମଚାରୀ ତାଙ୍କୁ ବିରୋଧ କରିବାକୁ ଯାଉଛି, ତାହେଲେ ନିଜର ପୋଷା ଗୁଣ୍ଡାଙ୍କୁ ଲଗେଇ ସେମାନଙ୍କୁ ଜୀବନରୁ ମାରିଦେବାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ। ଏହି ଅଞ୍ଚଳରେ କିଛି ମାଫିଆ ପଥର କାଟି ଚୋରାରେ ବିକ୍ରି କରୁଥିବା ବେଳେ ସେହି ଅଞ୍ଚଳରେ ଏବେ ନିଜର ଆତଙ୍କି ବିସ୍ତାର କରି ରଖିଛି। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ କିଛି ମାଫିଆ ଚୋରାରେ ପଥର ଚାଲାଣ କରୁଥିବା ହେତୁ ସେହି ଅଞ୍ଚଳକୁ 144 ଧାରା ଜାରି କରାଯାଇଥିଲା। କିନ୍ତୁ ମାଫିଆମାନେ କାହାକୁ କିଛି ଖାତିର ନକରି ନିଜର ବେପାରକୁ ଚଳାଇଥିଲେ। ଯାହାର ଖବର ପାଇବା ପରେ ସୁବର୍ଣ୍ଣ ମଞ୍ଜରୀ ଆର୍ଆଇ ଦୟାନିଧି ରାଉତ ଘଟଣାସ୍ଥଳକୁ ଯାଇଥିଲେ। କିନ୍ତୁ ସେଠାରେ ସେହି ମାଫିଆମାନେ ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୁଣ୍ଡ ଫାଟି ଯାଇଥିବାର ଦେଖିବାକୁ ମିଳିଥିଲା।
ସରପଞ୍ଚ ପଞ୍ଚାୟତ ଭିତରେ ଯେଉଁ 144 ହେଇଛି ଏରିଆ ଗୁଡ଼ାରେ, ସେଠୁ ପଥର ଚୋରି ହେଇକି କଳା ପଥର କ୍ରସରକୁ ଯାଉଥିବାର ଖବର ପାଇଲି ବିଶେଷ ସୂତ୍ରରୁ। ତେଣୁ ଖବର ପାଇକି ଏ ସମ୍ବନ୍ଧରେ ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାରଙ୍କୁ ଅବଗତ କରେଇକି ମୁଁ ଫିଲ୍ଡ ଯାଇଥିଲି। 5ଟା ପାଖାପାଖି ପହଞ୍ଚିଲି ସେଠି। ପହଞ୍ଚିଲାରୁ ଗୋଟେ ଜାଗାରେ ମୁଁ ଅପେକ୍ଷା କରିଥିଲି ଯେ ଗାଡ଼ି ଆସିଲେ ତାଙ୍କୁ ମାନେ ଅଟକେଇବା ପାଇଁ। କିନ୍ତୁ କିଛି ଲୋକ ମୋତେ ଫଲୋ କରିଥିଲେ। 6 ଜଣ ଯାକ ଆତର୍କିତ ଭାବରେ ମୋ ଉପରକୁ ସେମାନେ ଆଟାକ୍ କଲେ। ସେମାନେ ହାତରେ ସେଇ ବ୍ରେସଲେଟ୍ ତାଙ୍କ ହାତରେ ଥିଲା, ଆଉ କିଛି ଭାରି ଜିନିଷ ଧରିଥିଲା, ମୁଁ ମାର୍କ କରିପାରିଲିନି। ସେଇଟାରେ ସେ ମୋ ମୁଣ୍ଡରେ ଦୁଇଥର, ଦୁଇ ତିନି ଥର ପ୍ରହାର କଲେ ଏବଂ ମୋତେ ସାଇଡ଼କୁ ମଧ୍ୟ ଠେଲିଦେଲେ।
ପୋଲିସ 144 ଧାରା ଜାରି ପରେ ବି ଏହି ଅଞ୍ଚଳରେ ମାଫିଆର ଆତଙ୍କ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଆତଙ୍କୀର ଭୟରେ ଅନେକ ବିଭାଗୀୟ କର୍ମଚାରୀ ନିଜର କାର୍ଯ୍ୟକୁ ସଠିକ୍ ଭାବରେ କରିପାରୁନଥିବା ବେଳେ ଅନେକ ମାଫିଆଙ୍କ ଆକ୍ରମଣର ଶିକାର ହେଉଛନ୍ତି।
ଥାନାରେ ତହସିଲଦାର ସାର୍, ମୁଁ ଆର୍ I ଆସିଥିଲୁ। ଆର୍ I FIR lodge କରିଛନ୍ତି। ମ୍ୟାଡ଼ାମ୍ ବି ଏଫଆଇଆର୍ଟାକୁ ଲଜ୍ କରାହେଲା। ଆଉ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ସେମାନଙ୍କୁ ଜାଣିଛୁ। ସେମାନେ ସତର୍କ ରୁହନ୍ତୁ। ଭବିଷ୍ୟତରେ ଷ୍ଟାଫ୍ମାନଙ୍କୁ ତାଙ୍କ ଡ୍ୟୁଟି କରିବା ବେଳେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେଥିପାଇଁ ଆମେ ଷ୍ଟ୍ରିଞ୍ଜେଣ୍ଟ ଷ୍ଟେପ୍ ନେବୁ। ଏ ବିଷୟରେ ଆମେ SDPO sir ବି ଆସିଥିଲେ, ସମସ୍ତେ ଜାଣିଛନ୍ତି। ଆଉ ଭବିଷ୍ୟତରେ ଏଇଟା ଯେମିତି ନ ହେବ, ତା ପାଇଁ ଆମେ ଷ୍ଟ୍ରିକ୍ଟ ଷ୍ଟେପ୍ ନେବୁ।
ତେବେ ଆର୍ଆଇ ଦୟାନିଧି ରାଉତଙ୍କ ଉପରେ ଆକ୍ରମଣ ହେବା ପରେ ସେ ଡୁକୁରା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏବେ ଖୁଣ୍ଟା ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.